ବୋଳି ଦେ ତୋ ଦେହ କଳା।
ଆଚ୍ଛା, ଏମିତି ଯଦି ତମେ ହବ, ତାହେଲେ ଆମେ ଶତ୍ରୁଠୁ ବଦଲା ନେବା କେମିତି? ଆଚ୍ଛା ଅଭି, ମୋତେ କୁହ, ତମର ପୁଣି ଷ୍ଟୋରିରେ ହିରୋ ହବାର ଅଛି ନା ନାହିଁ?
ଗଣେଶ ଭାଇ, ତମେ ଏବେ ବି ସେଇ ପ୍ଲାନିଂ ଆଉ ବଦଲା ଚକ୍କରରେ ଅଛ। ଆମେ କିନ୍ତୁ ସେ ସବୁକୁ ଭୁଲି ସାରିଲୁଣି। ଆଉ ବର୍ତ୍ତମାନର ସତଟା ହେଲା, ମୁଁ ଏଲୋରାକୁ ବାହା ହେଉଛି ଆଉ ଶ୍ରଦ୍ଧା ଆଉ ମୋର କାହାଣୀ ଏଇଠି ଶେଷ ହେବାକୁ ଯାଉଛି।
ଆରେ, ଇଏ ତ ବଡ଼ ଖୁସିର କଥା। ଆଚ୍ଛା, ଏସବୁ ତମେ କାହିଁକି କରୁଛ? ତମେ ତମ ବାପା ଆଉ ତାଙ୍କ ଶ୍ୱଶୁର ତାଙ୍କୁ ବଡ଼ ଲୋକ କରିବା ପାଇଁ ଚାହୁଁଛ, ମାନେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ ନା?
ବାପାଙ୍କ ଫାଇନାନ୍ସିଆଲ କଣ୍ଡିସନ ଖରାପ ବୋଲି ତମେ କେମିତି ଜାଣିଲ?
ଆରେ ସେ କଥା ଛାଡ଼ ମ, ତମେ ମେନ୍ ପଏଣ୍ଟ ଉପରକୁ ଆସ। ଆଚ୍ଛା, ନିଜ ବାପାଙ୍କ ପାଇଁ ନିଜ ଭଲ ପାଇବାକୁ ସାକ୍ରିଫାଇସ୍ କରିବାର ସୌଭାଗ୍ୟ ଏ ଦୁନିଆରେ କେତେ ଜଣ ମିଳୁଛି କହିଲ? ସତରେ ଅଭି, ତମେ ବହୁତ ଭାଗ୍ୟବାନ।
ଗଣେଶ ଭାଇ, ତମର ଯଦି ଜ୍ଞାନ ଦେବାର ଅଛି ନା, ତାହେଲେ ଗୋଟେ କାମ କର, କାଲି ପରଠୁ ଯେତେବେଳେ ଆସୁଛ ଆସ। କାହିଁକି କହିଲ? କାଲିଠୁ ତ ମୁଁ ବର୍ବାଦ ହେଇକି ଚୁପଚାପ ବସିଥିବି ନା, ତେଣୁ ମୋ ମୁଣ୍ଡକୁ ଥଣ୍ଡା କରିବା ପାଇଁ ତମ ପ୍ରବଚନ କଥା ଶୁଣିବାକୁ ପଡ଼ିବ। ଆରାମସେ ଆସ। ଦେଖ, ଏବେ ମୋ ମୁଡ୍ ଜମା ବି ଠିକ୍ ନାହିଁ। ତମେ ଏଠୁ ଗଲ, ଯାଅ।
ଅଭି, ଶୁଣ ମୋ କଥା।
ତମେ ଏଠୁ ଗଲ। ଶ୍ରଦ୍ଧା, ମୁଁ ଇଆଡ଼ୁ ସିଆଡ଼ୁ ତାଙ୍କୁ କ'ଣ ନାହିଁ କ'ଣ କହିଦେବି। ତମେ ତାଙ୍କୁ ଏଠୁ ନେଇକି ଯାଅ, ଯାଅ ଯାଅ।
ଶ୍ରୀମାନ, ରୁହ, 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 ଭାଇ, ଭାଇ, ଶ୍ରୀମାନ, ତମେ ଏମିତି ରାଗୁଛ କ'ଣ ପାଇଁ କହିଲ? ଦେଖ, ଭାଇ ଯାହା ବି କହୁଛନ୍ତି ତମ ଭଲ ପାଇଁ ତ କହୁଛନ୍ତି ନା, ତମ ପାଇଁ ଚିନ୍ତା କରୁଛନ୍ତି ବୋଲି କହୁଛନ୍ତି।
ଭଲ ପାଇଁ ଚିନ୍ତା କରୁଛନ୍ତି? ଇଏ ଭଲ ପାଇଁ ଚିନ୍ତା କରୁଛନ୍ତି? ହଁ ଶ୍ରଦ୍ଧା, ଏଲୋରାକୁ ତମେ ବାହୁନ କି ଗଣେଶ ଭାଇ ବାହୁନାହାନ୍ତି, ବାହା ହେଉଛି ମୁଁ ବାହା ହେଉଛି। ତମେ ଦି ଜଣ ଯାକ ଏଠି ମୋତେ ଜ୍ଞାନ ଦେଉଛ, କିନ୍ତୁ କାଲି ଶୁଳିରେ ଚଢ଼ିବ କିଏ? ମୁଁ। ସେ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବ କିଏ? ମୁଁ। ତମେ ଦି ଜଣ ଏଠୁ ଗଲ, ଯାଅ ଯାଅ।
ଆରେ
ଆରେ ଶୁଣ ଶୁଣ, କ'ଣ କହିଲ? ସେ ଏଲୋରା ତମ ଦ୍ୱାରା କଣ୍ଟ୍ରାକ୍ଟ ପେପର ସାଇନ୍ କରିବ?
ହଁ ଭାଇ, ଆଉ ସେଥିରେ ଲେଖା ଅଛି ଯେ ଏଲୋରାର ବିନା ଅନୁମତିରେ ଶ୍ରୀମାନ ତାକୁ ଡିଭୋର୍ସ ଦେଇପାରିବେନି, ଆଉ ଏଲୋରା ଯେଉଁ ପର୍ଯ୍ୟନ୍ତ ନ ଚାହିଁଛି ସେ ପର୍ଯ୍ୟନ୍ତ ଶ୍ରୀମାନ ଏଲୋରାକୁ ନିଜଠୁ ଦୂରେଇ ପାରିବେନି।
କ'ଣ କହୁଛ ତମେ? ତାମାନେ ଏଇଟା ଖାଲି ଗୋଟେ ସୋସିଆଲ ମ୍ୟାରେଜ ହେବନି, ମାନେ ପୁରା ପେନ୍ ପେପର ସାଇନ୍ ଫାଇନ୍ ହେଇକି ହେବ? ଓ, ଏଇଥିପାଇଁ ତାହେଲେ ଅଭି ପୁରା ଫ୍ରଷ୍ଟ୍ରେଟ୍ ହେଇକି ଅଛି। ଆଉ କ'ଣ? ଆରେ ଅଭି କ'ଣ, ମୋ ମୁଣ୍ଡ ପୁରା ଗରମ ହେଇଗଲାଣି।
ଶୁଣ, କ'ଣ କହୁଛନ୍ତି ଶୁଣ। ଏଠି ମୋ ଅବସ୍ଥା ଖରାପ ହେଇଗଲାଣି ଆଉ ତାଙ୍କର ମୁଣ୍ଡ ଗରମ ହେଇଯାଉଛି। ତାଙ୍କୁ ଏଠୁ ସାଙ୍ଗରେ ନେଇକି ଯାଅ, ତାଙ୍କ ମୁଣ୍ଡରେ ଆଇସ୍ ବ୍ୟାଗ୍ ପକାଅ, ଯାଅ।
ଆରେ ଅଭି,
ତମେ ଯାଅ କହିଲି ପା, ଯାଅ।
ଆରେ ଭାଇ, ଭାଇ, ଆପଣ ଚାଲିଲେ।
ଯାଅ।
ଇଏ କ'ଣ?
ଶୁଣନ୍ତୁ, ମୁଁ କହୁଛି, ଏଲୋରା ଯେଉଁ କଣ୍ଟ୍ରାକ୍ଟ ପେପର ରେଡି କରିଛି ନା, ସେଥିରେ କାଲି ଶ୍ରୀମାନ ଆଉ ସିଏ ଦି ଜଣ ଯାକ ମିଶିକି ସାଇନ୍ କରିବେ।
ଆରେ ମୁଁ ତ ଠିକ ଏଇଆ ହିଁ ଚାହୁଁଥିଲି।
କ'ଣ କହିଲେ? ଆପଣ ବି ସେଇଆ ଚାହୁଁଛନ୍ତି? ଏପଟେ ସେ ଏଲୋରା ମୋ ଶ୍ରୀମାନଙ୍କୁ ମୋଠୁ ଛଡ଼େଇକି ନେଇଯିବ ବୋଲି ଶୁଣିକି, ସେ ମ୍ୟାରେଜ୍ ପାଇଁ କଣ୍ଟ୍ରାକ୍ଟ ପେପର ରେଡି କରିଛି ଶୁଣିକି ମୋ ଛାତି ଭିତରଟା କ'ଣ ହେଇଯାଉଛି, ସେଥିରେ ଆପଣଙ୍କୁ ମଜା ଲାଗିଛି ନା? ଆଜି ଛାଡ଼ିବିନି।
ଇଏ ଶ୍ରଦ୍ଧା, ଶ୍ରଦ୍ଧା।
କ'ଣ ଶ୍ରଦ୍ଧା?
ଶ୍ରଦ୍ଧା, calm down, calm down.
କ'ଣ ମ, ରଖ ତମ ଇଂଲିଶ ତମ ପାଖରେ। କ'ଣ କହୁଥିଲେ?
ଦେଖ ଦେଖ
କ'ଣ କହୁଥିଲେ ଆପଣ?
ଶ୍ରଦ୍ଧା, ଇଏ ତମ ନଣନ୍ଦଙ୍କ ସ୍ୱାମୀ ପରା।
ଦେଖ ଦେଖ, ଶ୍ରଦ୍ଧା ଗେଟଅପ୍ରେ ଥାଇକି ଏମିତି।
ହଁ ହଁ, ହୁଅନ୍ତୁ, ଗୋଲି ମାର ସେ ସମ୍ପର୍କକୁ। କ'ଣ କହୁଥିଲେ କୁହନ୍ତୁ?
ଶ୍ରଦ୍ଧା, ଦେଖ ଦେଖ ଶ୍ରଦ୍ଧା, ତମେ ଶ୍ରଦ୍ଧା ଗେଟଅପ୍ରେ କାଳିର ଆଟିଟ୍ୟୁଡ୍ ରଖନି ଦୟାକରି। ତମେ ଶ୍ରଦ୍ଧା ଆଟିଟ୍ୟୁଡ୍କୁ ଫେରି ଆସ ପ୍ଲିଜ୍। ଓହୋ,
ମୋର ନା ମୋ ମୁଣ୍ଡ ପୁରା ଗରମ ହେଇକି ଅଛି। ମତେ ଲାଗୁଛି ଆଜି ମୋ ହାତରେ କାହାର ଗୋଟେ ମର୍ଡର ହେଇଯିବ। ନାଇଁ, ଛାଡ଼ିବିନି ମୁଁ ଆଜି।
ଇଏ କ'ଣ?
ଛାଡ଼, ଛାଡ଼, ଛାଡ଼।
ଆରେ ଆରେ, ମୋ କଥା ଟିକେ ଶୁଣ।
ଶ୍ରୀମାନ, ଆପଣ ମୋ କଥା ଶୁଣନ୍ତୁ।
3-4 ମାସ ହେଲାଣି ମୁଁ ଏଇଠି କେତେ କଷ୍ଟ ସହୁଛି ସମସ୍ତେ ବୁଝୁଛନ୍ତି, କେଉଁ କେଉଁ ପରିସ୍ଥିତି ଯାଇକି ଯାଉଛି। ୟା ପୂର୍ବରୁ ଯେତେବେଳେ ମୁଁ ଶ୍ରଦ୍ଧା ହେଇକି ଥିଲି, ସେତେବେଳେ ବି ମୁଁ ବହୁତ କଷ୍ଟ ସହୁଥିଲି, ମୋତେ ସମସ୍ତେ ଇଆଡ଼ୁ ସିଆଡ଼ୁ ଶୁଣେଇ ଦେଉଥିଲେ।
ନା ନା, ସେଇଟା ମିଛ କଥା। ମୁଁ ତ ତମକୁ କେବେ କିଛି ଶୁଣେଇନି।
ମୋ କଥା ଏଯାଏ ସରିନି।
ତ ମଝିରେ କାହିଁକି ଏମିତି କହୁଛ କହିଲ? ହଁ, ବିଚାରୀକୁ କହିବାକୁ ଦିଅ ନା। ତା ମନ ଭିତରେ ଯେତିକି କଷ୍ଟ ଅଛି, ରାଗ ଅଛି, ଅଭିମାନ ଅଛି, ସବୁ ବାହାରି ଯିବ। ଟିକେ ଚୁପ୍ ରୁହ।
ଭାଇ, ଆପଣ ବି ନା, ଆପଣ ମୋ ପରିସ୍ଥିତି ଜାଣିଛନ୍ତି, ତାପରେ ପୁଣି ମୋତେ କହୁଛନ୍ତି କ'ଣ ନା ମୁଁ ବି ସେଇଆ ଚାହୁଁଥିଲି। ଆପଣ ଟିକେ ବି ଭାବୁନାହାନ୍ତି ଯେ ଏସବୁ ଶୁଣିକି ମୋତେ କେତେ ଦୁଃଖ ଲାଗିବ?
ଦୁଃଖ ଲାଗୁଛି ନାଇଁ? କର, ଏଲୋରା ସାଙ୍ଗରେ ଆଉ ଯେତେ ବାହାଘର କରିବା କଥା କର।
ଶ୍ରୀମାନ, ତମେ ବି ମୋତେ ପେନ୍ ମାରୁଛ ନା? ହଉ ମାର, ମୁଁ କିନ୍ତୁ ସବୁବେଳେ ତମକୁ ସବୁ କଥା କହିଛି, ସବୁ କଥା ଜଣେଇଛି ନା ନାଇଁ?
ତମେ ଜଣେଇଛ? ହଁ, କେତେବେଳେ ଜଣେଇଛ? ସେଦିନ ସମସ୍ତ ସାମ୍ନାରେ ଡ୍ରାମା କ୍ରିଏଟ୍ କରିଦେଲ। କ'ଣ କଲେ ସମସ୍ତ ସାମ୍ନାରେ? ବାବୁ ଆଜ୍ଞା ଶୋଇକରି ସୁନ୍ଦରୀ ମ୍ୟାଡ଼ାମଙ୍କ ସ୍ୱପ୍ନ ଦେଖୁଥିଲେ, ତାଙ୍କ ନାଁ ଧରୁଥିଲେ। କେତେବେଳେ, କୋଉଠି କୋଉଠି ଶୋଇଲା ବେଳେ ତା ନାଁ ଧରୁଥିଲି ମୁଁ?
ସ୍ୱପ୍ନ ଦେଖିବା କ'ଣ ଦରକାର? ତମେ ତ ମୋତେ ନିଜେ ସେଦିନ କହୁଥିଲ ଏଲୋରା ମୋର ସୋଲମେଟ୍, ସେ ମୋ ମନ ଜାଣିକି ମୋତେ ବାହା ହେବା ପାଇଁ କହୁଛି, କହୁନଥିଲ?
କେତେବେଳେ? ତମ ପାଖରେ କିଛି ପ୍ରମାଣ ଅଛି?
ମୁଁ ମୋ ନିଜ କାନରେ ଶୁଣିଛି।
ତାହେଲେ ତମ କାନକୁ କୁହ, ଏଇଠି ଆସିକି ପ୍ରମାଣ ଦବ।
ହଁ।
ହଁ।
ଶ୍ରୀମାନ, ତୁମେ ସତରେ କେତେ ମିଛ କଥା କହୁଛ ନା? କାନ କ'ଣ ପ୍ରମାଣ ଦବ?
କ'ଣ ମିଛ କଥା କହିଲି? ନା, ମୁଁ କ'ଣ ମିଛ କଥା କହିଲି?
ତମେ ତ ନିଜେ ସେଦିନ କହିନଥିଲେ ଏଲୋରା ମୋର ସୋଲମେଟ୍, ସେ ମୋ ମନ କଥା ବୁଝିପାରୁଛି, ସେ ମୋତେ ବୁଝିପାରେ, ସେ ସବୁ ସେ ମୋ ବାହା ହେବା ଦରକାର।
କଥା କୁହନି, ଏତେ ମିଛ କଥା କୁହନି, ଏ ମିଛ କଥା କୁହନି। ନାଇଁ ନାଇଁ, ମୁଁ ସେମିତି କିଛି କହିନି। ନା, କହିଲି ପା, କହିଲି। ନାଇଁ ନାଇଁ ନାଇଁ,
ତମେ ନାଇଁ।
ପୁରା ଚୁପ୍, ଦି ଜଣ ଯାକ ପୁରା ଚୁପ୍, କେହି ପାଟି ଖୋଲିବନି, ଦି ଜଣ ଯାକ ପୁରା ଚୁପ୍।
ଶୁଣ ଶ୍ରୀମାନ,
ପୁରା ଚୁପ୍ କହିଲି। ଆରେ ପାଟିରେ ହାତ ଦିଅ, ତମେ ଦିଅ। ଆରେ ତମେ ହସୁଛ କ'ଣ, ମୁଁ କିଛି ବୁଝିପାରୁନି। ଆରେ ତମେ କହିଲି ପୁରା ପାଟିରେ, ତମେ ଦିଅ। ହଁ, ଆଚ୍ଛା ଏବେ କୁହ ମୁଁ କିଏ?
ମତେ ଏମିତି ଡର ଡର କ'ଣ ପାଇଁ ଲାଗୁଛି? ମୁଁ ତ ମୋ ଟାର୍ଗେଟଠୁ ଆଉ ବାସ୍ ଅଳ୍ପ ଦୂରରେ ଅଛି। ମୁଁ ତ ଜିତିବାକୁ ଯାଉଛି, ମୁଁ ଅଭିଙ୍କୁ ପୁଣି ଥରେ ବାହା ହେବାକୁ ଯାଉଛି। ଏସବୁ ପାଇଁ ତ ଏବେ ମୋ ମନଟା ଆକାଶରେ ଖୁସିରେ ଉଡ଼ିବା କଥା। ହେଲେ ମୁଁ ଏସବୁ ଏମିତି କ'ଣ ସବୁ ଭାବୁଛି? କାହିଁକି ଏସବୁ ମୁଣ୍ଡକୁ ଆସୁଛି? ହଁ, ଏଲୋରା, ତୁ ନା ତୁ ବହୁତ ଖୁସି ଅଛୁ ନା? ସେ ଖୁସିରେ ବହୁତ ଏକ୍ସାଇଟେଡ୍ ହେଇଯାଇଛୁ, ସେଥିପାଇଁ ସବୁ ଏମିତି ସବୁ କଥା ତୋ ମାଇଣ୍ଡକୁ ଆସୁଛି। ହଁ।
ଆରେ କ'ଣ ଅନାଅନି ହେଉଛ, ମୁଁ କିଛି ବୁଝିପାରୁନି। ଆରେ ମୁଁ କିଏ କୁହ। କି ଆଶ୍ଚର୍ଯ୍ୟ ପିଲା, ପାଟିରୁ ହାତଟା କାଢ଼ିକି କୁହ।
ଆରେ ଗଣେଶ ଭାଇ ଆଉ କିଏ?
କରେକ୍ଟ, ମୁଁ ହେଉଛି ଗଣେଶ ଭାଇ। ହେଲେ ଗଣେଶ ଭାଇ କ'ଣ କହିଲ? କମନ୍, ଆରେ ଟ୍ରାଏ କର, ଗଣେଶ ଭାଇ କ'ଣ ବୋଲି କୁହ।
କିଏ ଆଉ, ମଣିଷ ହେଇଥିବେ।
ମଣିଷ ନ ହେଇକି କ'ଣ ମୁଁ ଭାଲୁ ହେଇଥାନ୍ତି? ଆରେ ସେ କଥା ମୁଁ ଜାଣିଛି, ମୁଁ ମଣିଷ, ହେଲେ ତାପରେ ମୁଁ ଆଉ କ'ଣ?
ଏ ଗଣେଶ ଭାଇ, ତମକୁ ଏ କେବିସି ଗେମ୍ ଏଇ ଟାଇମ୍ରେ ଖେଳିବାର ଥିଲା? ହଁ।
ବାସ୍, ଆଉ ଥରେ, ଆଉ ଥରେ ଟ୍ରାଏ କର, ଏଇଟା ଲାଷ୍ଟ ଟାଇମ୍ ପାଇଁ କହିଦିଅ। ଆଚ୍ଛା ଶ୍ରଦ୍ଧା, ତମେ କୁହ ମୁଁ କିଏ?
ଆରେ ହଁ, ଆପଣ ପରା ଗୋଟେ ଓକିଲ।
ଏକ୍ଜାକ୍ଟଲି, ମୁଁ ହେଉଛି ଜଣେ ଓକିଲ। ଦେଖ, ଶିଖ, ଗେସ୍ କେମିତି କରାଯାଏ। ମୁଁ ହେଉଛି ଓକିଲ। ଶୁଣ, ଏଲୋରା ଯେଉଁ କଣ୍ଟ୍ରାକ୍ଟ ପେପର ବନେଇଛି ତାରି ଭଳିଆ ଅବିକଳ ନକଲ କଣ୍ଟ୍ରାକ୍ଟ ପେପର ଆମେ ଗୋଟେ ବନେଇବା, ପ୍ରପର୍ଟି ଟ୍ରାନ୍ସଫର ଲିଗାଲ ପେପର। ଆଉ ସେ ପେପରଟାକୁ ଆମେ ନେଇକି ଏଲୋରାର ସେ ପେପର ସହ ବଦଳ କରିଦେବା। ତାପରେ କ'ଣ ହେବ? ଏଲୋରା ସେଥିରେ ସାଇନ୍ କରିଦେବ। ତାପରେ କ'ଣ ହେବ? ବାବାଙ୍କ ନାଁରେ ସବୁ ସମ୍ପତ୍ତି ହେଇଯିବ, ବାସ୍। ଆରେ କ'ଣ ହେଲା? ମୁଁ ଏତେ କଥା କହିଲି, ତମ ମନକୁ କ'ଣ ପାଇଲାନି? ତାମାନେ ମୋ ଆଇଡ଼ିଆଟା କ'ଣ ପୁରା ବକବାସ?
Thank you Ganesh ଭାଇ, thank you. କି ଆଇଡ଼ିଆ ଦେଲ ମ, you R genius.
ହଁ ଭାଇ, ଆପଣଙ୍କୁ ନା ମାନିବାକୁ ପଡ଼ିବ, ବହୁତ ବଢ଼ିଆ ଆଇଡ଼ିଆ।
ତାହେଲେ ଆଉ ଏମିତି ଚୁପଚାପ କାହିଁ ଠିଆ ହେବା? ନାଚ ଗୀତ ହେଇଯାଉ, ଚାଲୁ, ନାଚ ଗୀତ ଚାଲୁ ନା କ'ଣ?
ହାରିଗଲି ଜୀବନ ଯୁଦ୍ଧରେ, ମୁଁ ସମ୍ପୂର୍ଣ୍ଣ ହାରିଗଲି। ନା ଗୋଟେ ଭଲ ବାପା ହେଇପାରିଲି, ନା ଗୋଟେ ଭଲ ଶ୍ୱଶୁର ହେଇପାରିଲି, ନା ଗୋଟେ ଭଲ ପୁଅର କର୍ତ୍ତବ୍ୟ କରିପାରିଲି।
ଶ୍ରଦ୍ଧା, ଯଦି ଏଲୋରାର ଇଚ୍ଛା ମୁତାବକ କିଛି ନ ହୁଏ ତାହେଲେ ସେ ଆମଠୁ ସବୁ କିଛି ଛଡ଼େଇ ନେଇଯିବ। ତୁ ଚାହିଁଲେ ହିଁ ଆମକୁ ବଞ୍ଚେଇ ପାରିବୁ।
ଭାଇ, ଆଜିର ପେମେଣ୍ଟଟା ମୁଁ କାଉଣ୍ଟରରେ କରିଦେଇ ଆସିଲି, ହେଲେ ମୋ ଆକାଉଣ୍ଟରେ ଆଉ ବେଶୀ ପଇସା ନାହିଁ। କାଲି ପାଇଁ ଆମେ କ'ଣ କରିବା?
ବଡ଼ବାପା, ଆପଣ ଏଠି ଏମିତି?
ଦେବ, ତୁ ତୁ କ'ଣ ଶୋଇନୁ ଯାଏଁ?
ହଲ୍ରେ ବସି ମୋବାଇଲରେ ଗୀତ ଶୁଣୁ ଶୁଣୁ ଟିକେ ଆଖି ଲାଗିଯାଇଥିଲା। ଏବେ ନିଦ ଭାଙ୍ଗିଲା ତ ରୁମ୍କୁ ଗଲାବେଳେ ଏଠି ଆପଣଙ୍କୁ ଦେଖିଲି।
ହଉ ଶୁଣ, ରାତି ବହୁତ ହେଲାଣି, ଯା ଶୋଇବୁ ଯା।
ନାଇଁ ବଡ଼ବାପା, ମୋର ଗୋଟେ କାମ ଅଛି, ସେଇଟା ସାରିକି ମୁଁ ଶୋଇବି।
ଦେଖ ଦେଖ, ସହରର ଜଣେ ପ୍ରତିଷ୍ଠିତ ଧନୀ ବ୍ୟକ୍ତି ଆଜି ଟଙ୍କା ପାଇଁ ମୋ ପାଖରେ ହାତ ପତେଇବା ପାଇଁ ଆସିଛନ୍ତି।
ଆରେ ତୁ ଏଯାଏଁ ଯାଇନୁ କାହିଁକି? ଆରେ ଯାଉନୁ ଶୋଇବୁ ଯା। ଦେବ, ତୋ ମନ ଭଲ ନାହିଁ କି? ତୋ ମୁହଁଟା କେମିତି ଶୁଖିଯାଇଛି?
ନାଇଁ ବଡ଼ବାପା, ମୋ ମନ ଦୁଃଖ ନାହିଁ, ବରଂ ମୁଁ ବହୁତ ଖୁସି ଅଛି, କାହିଁକିନା ମୋତେ ଗୋଟେ ଚାକିରି ମିଳିଗଲା।
କ'ଣ କ'ଣ କହିଲୁ?
ହଁ ବଡ଼ବାପା, ଫାଇନାଲି ମୋତେ ଚାକିରି ମିଳିଯାଇଛି।
ଯାହା ହଉ, ଭଗବାନ ତୋତେ ତୋ ପରିଶ୍ରମର ଫଳ ଦେଇଛନ୍ତି।
ଏଇଟା ମୋ ପରିଶ୍ରମର ଫଳ ନୁହେଁ ବଡ଼ବାପା, ବରଂ ଏଇଟା ଆପଣଙ୍କ ଗାଳିର ଫଳ।
ହଁ, ଛାଡ଼ ଛାଡ଼, ବହୁତ ବଢ଼ିଆ ହେଲା। ତୁ ମୋତେ କହିଲୁ, ତୋର ଫାର୍ଷ୍ଟ ସାଲାରୀ ଯେତେବେଳେ ପାଇବୁ ମୋତେ କ'ଣ ଦେବୁ କହିଲୁ?
ଯାହା ମୋର ସେ ସବୁ ତ ଆପଣଙ୍କର ନା। ଏ ଦୁନିଆରେ ସବୁ କିଛି ଆପଣଙ୍କୁ ଦେଇଦେଲେ ବି ସେଇଟା ଆପଣଙ୍କ ପାଖରେ କମ୍ ହେବ। ବଡ଼ବାପା, ମୁଁ ଆପଣଙ୍କ ପାଦ ଛୁଇଁ କଥା ଦେଉଛି, ଏ ପୁଅଟା ଆପଣଙ୍କ ପାଖରୁ କେବେ ବି ଦୂରେଇ ଯିବନି, କେବେ ବି ଦୂରେଇ ଯିବନି ଆପଣଙ୍କ ପାଖରୁ।
ଦେବ, ମୁଁ ଯାହା କହିବି ତୁ ଶୁଣିବୁ? ମୋ ପାଇଁ ତୁ ତୋ ଗାର୍ଲଫ୍ରେଣ୍ଡକୁ ଛାଡ଼ି ଦେଇପାରିବୁ?
ସେ କଥା କହିବା କିଛି ଆବଶ୍ୟକ ନାହିଁ ବାବା, କାରଣ ସେ ଅଲରେଡ଼ି ମୋତେ ଛାଡ଼ି ସାରିଲାଣି।
କ'ଣ?
ବାବା, ମୁଁ ମଜା କରୁଥିଲି। ଆଚ୍ଛା ହଉ, ମୋତେ ନିଦ ଲାଗିଲାଣି, ମୁଁ ଆସୁଛି। ଗୁଡ୍ ନାଇଟ୍ ବାବା।
ଆରେ ରେ, ମୁଁ ପୁଣି ଥରେ ଜଣଙ୍କର ହୃଦୟ ଭାଙ୍ଗିବାର କାରଣ ପାଲଟିଗଲି କି?
ଆରେ ଏଲୋରା, ତମେ ଏଠି? ଆମର ବ୍ୟାଚଲର ପାର୍ଟି ଚାଲିଛି, କିନ୍ତୁ କଥା ହେଉଛି ଆମ ଭିତରୁ କେହି ବି ବ୍ୟାଚଲର ନୁହନ୍ତି। ଦେଖ ଅଭି କେତେ ଖୁସି ଅଛି ଦେଖ।
ଆଚ୍ଛା, ଏଠି ଖାଲି ତମେ ମାନେ ଅଛ ନା ଆଉ କିଏ ବି ଅଛି?
ନା ନା, ଅଛି ନା, ଆଉ ଗୋଟେ ଝିଅ ଅଛି। ଆଉ ସେ ଝିଅଟା ହଉଛି ତମେ।
କଥା କ'ଣ ଏଲୋରା, ତମେ ଖୋଲି କାହିଁ ହସୁନ? ଯେମିତି ଲାଗୁଛି ମନରେ କିଛି ସନ୍ଦେହ ରହିଯାଇଛି। ଆରେ କାଲି ତମ ବାହାଘର, ତାପରେ ବି ତମ ମନରେ ପୁଣି ସନ୍ଦେହ କିଛି ଅଛି? ଯାଅ, ତମେ ଯା ଶୋଇବ ଯାଅ, ଆଉ ମୁଁ ବି ୟାକୁ ନେଇକି ଯାଉଛି, କାହିଁକିନା କାଲି ଦିନଟା ହେଉଛି ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନ ଆଉ ବହୁତ ଖାସ୍ ଦିନ ବି, ନାଇଁ?
ଓହୋ କାଳି, ତୁ ନା ଟିକେ ଅଧିକା ଟେନସନ୍ ନେଉଛୁ। ଏତେ ବି ସରଳ ହେବା କିଛି ଦରକାର ନାହିଁ। ଫାଇନାଲି କାଲି କାଳିକୁ ବାଏ ବାଏ କହିବାର ସମୟ, ଆଉ ଶ୍ରଦ୍ଧା ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବ। କାଳି, ତୁ ନା ମୋତେ ବହୁତ ସାହାଯ୍ୟ କଲୁ। ମୁଁ ଜାଣିଛି ତୁ କାଲିଠୁ ମୋତେ ଛାଡ଼ିକି ପଳେଇବୁ, ତାପରେ ନା ମୁଁ ତୋତେ ବହୁତ ମିସ୍ କରିବି, ଆଉ ତା ସହିତ ଆଗକୁ କେବେ ବି ତୋ ସହିତ ଦେଖା ନ ହଉ, ସେଇଟା ବି ଭଗବାନଙ୍କୁ ଡାକିବି। ଫାଇନାଲି କାଲି କାଳିର ଲାଷ୍ଟ ସିନ୍।